ଦେଖନ୍ତୁ, ପ୍ରଥମେ କାହାର ଧାନ କାଟିବା ହେଉ, ପରର ଧାନ କାଟିବା, ପାଣି ଆଣିଦେବା, ତାଙ୍କର ବୋଲ ହାକ କରିବା, ଏମିତି ଧୀରେ ଧୀରେ କରୁ କରୁ ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଆଉ ସେଇ ଯେଉଁ ସମାଜ ସେବା ଛୋଟ ମୋଟ କାମ କରୁଥିଲି, ତା ପାଇଁ ବି ମୁଁ ଗାଳି ଶୁଣୁଥିଲି ମାମୁଁ ଘରଠୁ। ଆଉ ତାପରେ ଯେତେବେଳେ ବଡ଼ କାମ ପଡ଼ିଲା, କାହାର ଆକ୍ସିଡେଣ୍ଟ ହେଲା, କାହାର ଦେହ ଖରାପ, କାହାକୁ ମେଡ଼ିକାଲ ନେବା, ଏସବୁ କାମ ମୁଁ ଧୀରେ ଧୀରେ କଲି। ଦୋକାନ ଦେଇ ସାରିଲା ପରେ ବିଭିନ୍ନ କ୍ଷେତ୍ରରେ ମୁଁ ଯାଇ ଲୋକମାନଙ୍କ ପାଖରେ ଠିଆ ହେଲି। ଲୋକମାନେ ମଧ୍ୟ ପ୍ରଥମେ ପ୍ରଥମେ ଯେତେକ କିନ୍ନର ଅପବାଦ ଦେଉଥିଲେ, ସେସବୁ ଏବେ ଧୀରେ ଧୀରେ କମିଗଲାଣି। ଦେଖନ୍ତୁ, ଛୋଟବେଳେ 2-3 ମାସ ରହିଥିଲି, ମୋ ମା' ନେଇକରି ମୋତେ ମାମୁଁ ଘରେ ଛାଡ଼ି ଦେଇଥିଲେ। ଆମର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା, ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ମାମୁଁ ଘରେ ଯେତେବେଳେ ଥିଲେ, ତାଙ୍କର ମଧ୍ୟ 5 6ଟି ଝିଅ, ତାଙ୍କର ପୁରୁଣା ଡ୍ରେସ୍ ପିନ୍ଧିବା, ଶାଢ଼ୀ ପିନ୍ଧିବା, ଚୁନରି ପକାଇବା, ଲିପଷ୍ଟିକ୍ ଲଗାଇବା, କଳା ଲଗାଇବା, ଏସବୁ ଧୀରେ ଧୀରେ ମୋ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଝିଅର ସ୍ୱଭାବ ପରିଲକ୍ଷିତ ହେଇଥିଲା, ଯାହାଫଳରେ କି ଲୋକମାନେ ମୋତେ ମାଇଚିଆ, ଛକା ଏସବୁ ଡାକୁଥିଲେ। ମୁଁ ଏତେ ଗୁରୁତ୍ୱ ଦେଉନଥିଲି। ଯେତେବେଳେ ମୋର ହେତୁ ପାଇଲି, ଯେତେବେଳେ ମୁଁ ଜାଣିଲି ଯେ ମୋ ଭଳିଆ ଦୁନିଆରେ ଆଉ କିଏ ଅଛି କି ନାହିଁ, ଯେତେବେଳେ ଖୋଜିବାକୁ ଲାଗିଲି, ସେତେବେଳେ ମୋତେ ଶକ୍ତ ଆଘାତ ଦେଇଥିଲା। ମୋ ମନରେ ବହୁତ ବ୍ୟଥା ଥିଲା। ଆଉ ଏଇଭଳିଆ ଭାବରେ ମୁଁ ଗଛ ଉପରେ ଚଢ଼ିକିରି, ପାହାଡ଼ ଉପରେ ଚଢ଼ିକିରି ପାଣି ଦେବା, ଚଢ଼େଇର ବସା ତିଆରି କରିବା, ଆଉ ମଦ ବିରୋଧୀ ଆନ୍ଦୋଳନ କରିବା, ଆଉ ମହିଳାମାନଙ୍କର ଯାବତୀୟ କାମ, ନାପକିନ୍ ପ୍ୟାଡ଼୍ ଉପରେ ସଚେତନ କରିବା, ସବୁ ଉପରେ ସଚେତନତା କରିଚାଲିଥିଲି। ଯେତେବେଳେ କୋଭିଡ଼ ମହାମାରୀ ଆସିଲା, ସେତେବେଳେ ତାଙ୍କ ଶବ ଦାହ କରିବା, ପୋତିବା, 8-9 ଫୁଟ ଖୋଳିକିରି ପୋତିବା, ତାପରେ ସାନିଟାଇଜର୍, ମାସ୍କ ବାଣ୍ଟିବା। ଦେଖନ୍ତୁ, ଛୋଟ ପିଲା ବଡ଼ ଲୋକଙ୍କୁ ମିଶେଇକିରି 30 ଜଣ ଏବେ ଅଛନ୍ତି। ଆଉ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ଆଉ ଛୋଟ ପିଲା ଯାହାର ବାପା ମାଆଙ୍କର ଆଧାର କାମରେ ମଧ୍ୟ ଖୋଜୁଛନ୍ତି, କିଏ ମରିଗଲେ ଖୋଜୁଛନ୍ତି, କିଏ ଖଣ୍ଡିଆ ଖାବରା ହେଲେ, କି ମେଡ଼ିକାଲ କେସ୍ରେ, ଅନେକ କ୍ଷେତ୍ରରେ ଖୋଜୁଛନ୍ତି। ତେଣୁ ତାଙ୍କର ଭଲ ପାଇବାଟା ନିଶ୍ଚିତ ଅଛି। ମୁଁ ବଞ୍ଚିଥିଲା ବେଳେ ଯେତିକି କର୍ମ କରୁଛି, ମୋ ମୃତ୍ୟୁ ପରେ ମଧ୍ୟ ମୋ ବଡ଼ିକୁ ଡୋନେଟ୍ କରିଛି ଏସ୍ସିବିକୁ। ଆଉ ଆପଣମାନେ ମଧ୍ୟ କରିପାରିବେ, କାରଣ ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ହରକତ ହେଉଛନ୍ତି। ଆଉ ପ୍ରତ୍ୟେକ କିନ୍ନର ବନ୍ଧୁମାନଙ୍କୁ, କିନ୍ନର ଭଉଣୀମାନଙ୍କୁ ନିବେଦନ କରିବି, ସମାଜର ଲୋକମାନଙ୍କ ସହିତ ମିଶନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ।